ବିଶ୍ୱର ବଡ଼ ଷ୍ଟାଡିୟମରେ ବିଶ୍ୱକପ୍ର ଆଜି ବଡ଼ ମ୍ୟାଚ୍ ଏବଂ ଟସ୍ ମଧ୍ୟ ପଡ଼ିସାରିଛି। ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି, ଅର୍ଥାତ୍ ବଲ୍ ସହିତ ପ୍ରଥମେ ମଇଦାନକୁ ଓହ୍ଲାଇବ ଭାରତୀୟ ଦଳ। ଏବଂ ଯେଉଁ ଅପଡେଟ୍ ଖବର ଯେ ଭାରତୀୟ ଦଳରେ କୌଣସି ପରିବର୍ତ୍ତନ ହୋଇନାହିଁ। ପୂର୍ବ ମ୍ୟାଚ୍ ବା ନେଦରଲ୍ୟାଣ୍ଡସ ବିପକ୍ଷ ମ୍ୟାଚ୍ରେ ଯେଉଁ ଟିମ୍ ଆପଣ ଦେଖିଥିଲେ, ଆଜି ମଧ୍ୟ ସମାନ ଟିମ୍ ସହିତ ମଇଦାନକୁ ଓହ୍ଲାଇବ ଭାରତ। ଅର୍ଥାତ୍ ଅକ୍ଷର ପଟେଲକୁ ଆଜି ମଧ୍ୟ ବିଶ୍ରାମ ଦିଆଯାଇଛି। ୱାଶିଂଟନ ସୁନ୍ଦର ଆଜି ମଧ୍ୟ ଖେଳିବେ ଏବଂ ସମସ୍ତଙ୍କ ନଜର କିନ୍ତୁ ଅଭିଷେକ ଶର୍ମାଙ୍କ ଉପରେ। ପ୍ରଥମେ ବୋଲିଂ କରିବ ଟିମ୍ ଇଣ୍ଡିଆ ଏବଂ ଯେହେତୁ ଭାରତ ସବୁଠୁ ପ୍ରଥମେ ବ୍ୟାଟିଂ କରିଥିଲା ଚାରିଟି ଯାକ ଗ୍ରୁପ ପର୍ଯ୍ୟାୟରେ, ଇଏ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ରନ୍କୁ ଚେଜ୍ କରିବାର। ଏ ପ୍ରଥମ ମ୍ୟାଚ୍ ମଧ୍ୟ ହେବ ଟି20 ବିଶ୍ୱକପ୍ରେ ଯେ ଭାରତ ରନ୍ ଚେଜ୍ କରିବ। କିନ୍ତୁ ଯେହେତୁ ସେଠି କାକର ପଡ଼ିବାର ସମ୍ଭାବନା ମଧ୍ୟ ରହିଛି, ତେଣୁକରି ପ୍ରଥମେ ବ୍ୟାଟିଂ ବା ଦ୍ୱିତୀୟରେ ଯେଉଁମାନେ ବ୍ୟାଟିଂ କରିବେ ସେମାନଙ୍କ ପାଇଁ ଯଦି କାକର ପଡୁଛି ସୁବିଧା ହୋଇପାରେ ଭାରତୀୟ ଦଳ ପାଇଁ। କିନ୍ତୁ ସୂର୍ଯ୍ୟକୁମାର ଯାଦବ, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍, କହିଛନ୍ତି ଯେ ଆମେ ବି ବ୍ୟାଟିଂ ପାଇଁ ଚାହୁଁଥିଲୁ, କିନ୍ତୁ ଟସ୍ ଦକ୍ଷିଣ ଆଫ୍ରିକା ଜିତିଛି ଏବଂ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି, ପ୍ରଥମେ ବୋଲିଂ କରିବ ଭାରତ। ଦଳରେ କୌଣସି ପରିବର୍ତ୍ତନ ହୋଇନାହିଁ। ବଡ଼ ମ୍ୟାଚ୍, ରୋମାଞ୍ଚକର ମ୍ୟାଚ୍, ହାଇ ଭୋଲ୍ଟେଜ ଟକ୍କର ଦେଖିବା ପାଇଁ ମିଳିବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଖଚାଖଚ ଭିଡ଼, 1,30,000 ଦର୍ଶକ ଏବଂ ଟିକେଟ ସବୁ ବୁକ୍ ସରିଛି, ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା।